ଓଡ଼ିଶାର ଯାଜପୁର ଜିଲ୍ଲାର ରସଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମର ସର୍ବପୁରାତନ ବଜରଙ୍ଗବାଲି କ୍ରିକେଟ ଏକାଦଶ ଆନୁକୂଲ୍ୟରେ 16ତମ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଆୟୋଜକ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ 5 ଦିବସୀୟ ଖେଳ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ରସଲପୁର ବ୍ଲକର ବିଭିନ୍ନ ଗ୍ରାମର କ୍ରିକେଟ ଟିମ୍ ଭାଗ ନେଇ ବଜରଙ୍ଗବାଲି ମିନି ଷ୍ଟାଡିୟମ ଖେଳ ଅନୁଷ୍ଠିତ ହୋଇଯାଇଛି। ଆଜିର ଦିନରେ କ୍ରିକେଟ ଏକ ପ୍ରିୟ ଖେଳ ରୂପେ ଭାରତର କୋଣ ଅନୁକୋଣରେ ପ୍ରିୟଭାଜନ ହୋଇପାରିଛି। ବଜରଙ୍ଗବାଲି କ୍ରିକେଟ ଏକାଦଶର ଶ୍ୟାମସୁନ୍ଦର ସେଠୀ, ଅଭିଳାଷ ନାୟକ, ସୌମ୍ୟରଞ୍ଜନ ଦାସ, ସତ୍ୟଜିତ ବେହେରା, ଶ୍ରୀରାମ ଘଡ଼େଇ, ଜ୍ୟୋତିରଞ୍ଜନ ସାହୁ, ତପନ ବେହେରା, ଆଶିଷ ଦାସ, ରାଜେଶ ବେହେରା, ଶାରଦା ପ୍ରସନ୍ନ ବେହେରା ତଥା କ୍ଲବର ସମସ୍ତ ସଦସ୍ୟଙ୍କ ମିଳିତ ଭାବେ ଟୁର୍ଣ୍ଣାମେଣ୍ଟକୁ ଉତ୍ତମ ରୂପେ ପରିଚାଳନା କରିଥିଲେ। ଓଡ଼ିଶାର ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।